ଉପରୁ ଚଢୁଛି ଦେଖନ୍ତୁ ଗାଇସ୍। ନାଣ୍ଡି ଏଇ ସବୁ ଠିଆ ହେଇଛନ୍ତି, ସବୁ ବସିଛନ୍ତି। ଆମର ପାଣି ଦିଆ ଚାଲିଛି ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ ଏଠି। ୟା ଉପରେ ଶାଗ ଗଛ ରହିଛି, ଶାଗ ଗଛ ୟା ଉପରେ ଏଠି। ତ ଏପଟ ଗାଇଜ, ଏପଟ ସାଇଡ଼ରେ ଆମର ବି ଗଛ ଲଗା ହେଇଛି। ଆଉ ଏଇ ଗଛଟା ଦେଖିପାରୁଥିବେ, ଏଇଟା ରହୁଛି ଆମର କଲରା ଗଛ, ଯେଉଁଥିରେ କି କଲରା ଛୋଟ ଛୋଟ ଧରିଲାଣି କଷି ଗାଈ, ଦେଖିପାରୁଥିବେ ପୁରା। ତ ଚାଲନ୍ତୁ, ଗଛ ତ ଆମର ସୁଜୁନା ଗଛ ଭାଙ୍ଗିଗଲା, ଆଉ ଚାଲ ଉପରକୁ ଚାଲ। ଆଉ ଲିପି ଆମର ଏଠି ଆମ୍ବୁଲ କରିଦେଇଛି ଗାଇସ୍, ଦେଖିପାରୁଥିବେ।
ଆମ୍ବଳା ହେଇଗଲାଣି, ମସଲା ଦେଇ ଗୋଳେଇ ହେଇଯିବ।
ଆଉ ଆଚାର ହବ, ଦେଖିପାରୁଥିବେ। ଏଠି ଆମ୍ବୁଲ ସେ କରିଛି କିଛି। ଆଉ ଗାଇସ୍, ଆମର ଆମ୍ବ ଗଛ, ଯେଉଁଥିରେ କି ଛୋଟ ଛୋଟ ଆମ୍ବ ଏଇଗୁଡ଼ାକ ଧରିଛି, ଦେଖିପାରୁଥିବେ। ଏପଟର ସାଇଡ଼ଟାର ନୂଆ ଏଥର ଧରିଛି। ଆଉ ଆମର ଇଏ ଡ୍ରାଗନ୍ ଫ୍ରୁଟ୍ ଗଛ, ଏଟା ଏତେ ବଡ଼ ହେଲାଣି, ଫଳ କିଛି ଧରୁନାହିଁ ଏତେ ପର୍ଯ୍ୟନ୍ତ। ତାର ଏଇ ସିଜନକୁ ଧରିବ ବୋଧହୁଏ, ଦେଖିପାରୁଥିବେ ପୁରା। ସେଟା ଡ୍ରାଗନ୍ ଫ୍ରୁଟ୍ ନେଲ ମା?
ଏଲୋଭେରା ଗଛ।
ଏଲୋଭେରା ଗଛ। ତ ଗାଇସ୍, ସେଇଠି ଦେଖିପାରୁଥିବେ, ଏଇଟା ଏଲୋଭେରା ଗଛ ଏପଟର। ଆଉ ଏପଟ ଲିପି ତାର ଲଗେଇଛି ସବୁ କିଛି ଗଛ।
ଖାଇ ପେନ୍ଥାଟା ଦେଖ, ଧଳା ହେଇଛି, ସେଇଟା ମିଛ।
କୋଉଟା? ତ ଗାଇସ୍, ଦେଖିପାରୁଥିବେ, ଆମର ଏ ବର୍ଷ ଧରିଛି ସେଇ ଜାମରୁଳ। ତ ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଆମର ଜାମରୁଳ ସବୁ ହେଇଛି। ତ ଏଇ ଜାଗା ଉପରେ ହେଇଗଲାଣି। ତ ଆଜି କିଛି ବିଛେଇବା। ତ ବିଛେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍। ତ ଦେଖିପାରୁଥିବେ ପୁରା ଏଠି ଆମର ଫୁଲ ଧରିଛି, ଯେଟା କଢ଼, ସେଟା ଫୁଟି ନାହିଁ। ଆଉ ଉପରେ ଦେଖିପାରୁଥିବେ ଯେଗୁଡ଼ା କି ବଡ଼ ବଡ଼ ହେଇଗଲାଣି ପୁରା ସାଇଜ୍ରେ। ଏ ଦେଖନ୍ତୁ, ମାନେ ଏକ ତିନି ଛାକେ ଧରେ, ଏଥର ଗୋଟେ ଛାକରେ ହିଁ ହେଇଯାଇଛି ସବୁକିଛି। ଆଉ ଯେଠିକି ଏପଟରେ ଦେଖିପାରୁଥିବେ ନା, ଏଇ ଫୁଲ ଗୁଡ଼ା ଯେଉଁ ଧରିଛି ନା, ଏଗୁଡ଼ା ପର ଆଗେ ଏଇଗୁଡ଼ା। ହାଇ ଦେଖ, ସେଇଠି ଦେଖ, ହାଇ ସେଇ ପେନ୍ଥାଟା ଦେଖ, ଏ ଦେଖିଛୁ ନା? ତ ଗାଇଜ, ଏପଟରେ ଆମର ପେଡ଼ା ଗଛ ବି ରହିଛି, ଯେଉଁଥିରେ କି ପେଡ଼ା ଧରିଛି, ଦେଖିପାରୁଥିବେ। ଆଉ ମୋ ଝିଅ ଏଇଠି ଦେଖିପାରୁଥିବେ, ତଳକୁ ନଗି ବଢ଼ଉଛି। ତ ଗାଇଜ, ବିଛେଇବା ଆଜି। ଲୋ ଲୋ ଲୋ, ଖସିଗଲା ଲୋ ମାମା, ଖସିଗଲା ଲୋ ମାମା, ଖସିଗଲା, ଖସିଗଲା ଲୋ। ଆଉ ଥରେ ଦେ। ହଁ, ଟେକି ଦଉ, ଟେକି ଦଉ, ଦେ, ଛାଡ଼ ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ଓହ। ଦେଖିପାରୁଥିବେ, ଲିପି ଗଛର ପାଣି ଦେଉଥିଲା। ଆଉ ଏପଟ ସାଇଡ଼୍ରେ ଆମର ଜାମରୁଲ ହେଇଛି ଉପରେ କିଛି, ଯେଉଁଟାକି ଆମେ ବିଛେଇବୁ। ଏଠି କେତେ ଫୁଲ ହେଇଛି ଦେଖିପାରୁଥିବେ। ଆଉ ଗଛ ଗୁଡ଼ାକ ଛୋଟ ଛୋଟ ହେଇଛନ୍ତି ବର୍ତ୍ତମାନ। ତ ଯେଗୁଡ଼ାକ ହେଇଯାଇଛି ବଡ଼ ବଡ଼କା, ଆମେ ଆଜି କିଛି ବିଛେଇବା ଗାଇସ୍, ତ ଦେଖିନେବା। ତ ଗାଇସ୍, ଦେଖିପାରୁଥିବେ, ଏଠି ମୁଁ ବିଛଉଛି ବର୍ତ୍ତମାନ। କେତେ ସବୁ ପଡ଼ିଲା ତଳକୁ। ଏବେ ସେଇଟା ବିଛେଇ ଦି। ତ ଗାଈ, ଦେଖିପାରୁଥିବେ କେତେ ବେଶୀ ପଡ଼ିଲା ତଳେ I ସେଇପଟରେ। ତ ଆଉ ସେଟା ବିଛେଇବାନି, ଏଇ ଆଡ଼କୁ ବିଛେଇବା ଆଉ କିଛି। ଆଉ ଆମ ଝିଅ ସେଠି ତଳକୁ କୁଢ଼ି ନେବ କିଛି, ତ ବିଛେଇବା ଗାଇସ୍। ଏଇ ମୋ ଝିଅ ତୁଳୁଛି ସେପଟରୁ। ଚାଲନ୍ତୁ, ମୁଁ ଏଇଠି ବିଛେଇ ଦେଉଛି, ଏଇଠି କିଛି ହେଇଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ହାତକୁ ଆସିଯାଇଛି ଗୋଟେ ଜାମରୁଲ। ଆଉ ଲିପି ପାଖରେ ବି ଲିପି ଖାଉଛି। ଆଉ ଏଇଟା ବି ଜାମରୁଲ, ଦେଖିପାରୁଥିବେ, ପୁରା ଟେଷ୍ଟ ଭଲ ଲାଗୁଛି। ପୁତୁଲକୁ ଦେ ଗୋଟେ। ଟେଷ୍ଟ ପୁରା ମସ୍ତ ଅଛି ଗାଇସ୍। ମିଠା ମାନେ ଆମ ଲିପି ଖାଉଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ମୋର ଆମ୍ବୁଲ ନେବା ପାଳି। ତ ମୁଁ ଆମ୍ବୁଲ ନେଇକି ଯାଉଛି ବାଇ। ଆଉ ଲିପି ଆମର ସେପଟରୁ ନେଇକି ଅଛନ୍ତି ଚିଙ୍ଗୁଡ଼ି ଦେଇଛନ୍ତି। ଚାଲ ଚାଲ ଚାଲ। ତ ଆମର ଏପଟରେ ବି କିଛି ଗଛ ଲଗା ହେଇଛି ଗାଇସ୍, ଯେମିତିକି ପାଣି ଦିଆ ହେଉଥିଲା। ଆଉ କିଛି ଜାମରୁଲ ଆଉ କିଛି ଅଛି, ତାକୁ ମଧ୍ୟ ଉଠେଇବି। ଆଉ ଏଇଠି ଗାଇସ୍, କେତେ ଜାମରୁଲ ଆମର ତୁଳା ହେଇଗଲା। ଆଉ ଏଇଟା ଗୋଟେ ବେକାରର ଖାଲି ଯାହା ଗୋଟେ ଏକ୍ସଟ୍ରା ତୁଳା ହେଇଗଲା ଜାମରୁଲ। ଏଇଗୁଡ଼ାକ ଭଲ ଜାମରୁଲ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏତିକି ବିଛା ହେଇଛି। ଆଉ ଲିପି ଆମର ଏଇଠି ଧରିଛନ୍ତି ମେଞ୍ଚେ ଖାନ୍ତରୁ।
କାହାକୁ ଦଉଥିଲ?
ନା, ସେ ନିଜେ ଧୋଇ ଖାଇବ। ଭାଇ ପଳେଇଲାଣି, ଭାଇ ନିଜେ ଧୋଇ ଖାଇବ। ତ ଏଇଠି ଆଉ ଅଳ୍ପ ଏତିକି ଅଛି। ଆଉ ଇଏ ଗୋଟେ ଧରିଛି ଏପଟର। ତ ଆମର ଜାମରୁଲ ଏତିକି ସବୁ ବିଛା ହେଲା।
ତ ଗାଇସ୍, ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମ ଗଛରେ ଆମ୍ବ ଧରିଛି। ମୁଁ ଆମ୍ବ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଆମ୍ବ ଧରିଛି। ଆଉ ଏଇ ଗଛରେ ଏଟା ଫାଷ୍ଟ ଏଥର ଧରିଛି। ଏଇପଟରେ ଦେଖିପାରୁଥିବେ ଆମ୍ବ ଗଛ ଗାଇସ୍, ଆମର ଏଇ ବର୍ଷ ଫାଷ୍ଟ ଧରିଛି ଆମ୍ବ। ତ ଏଇଗୁଡ଼ାକ ଏଇଠି ଏଇପଟ ସାଇଡ଼୍ରେ ଆମ୍ବ ଗଛ ଗୁଡ଼ାକ ଦେଖିପାରୁଥିବେ। ତ ଗାଇସ୍, ଏଇଠି ଆମ୍ବ ସବୁ ହେଇଛି ଆମର, ବହୁତ ଖସି ପଡ଼ୁଛି। ଏଇଟା ଫାଷ୍ଟ ଫାଷ୍ଟ ନୂଆ ନୂଆ ହେଇଛି, ସମସ୍ତଙ୍କୁ ଦିଆହେଉଛି। ଲିପି ତାର ଦେଇ ଚାଲିଛି ସମସ୍ତଙ୍କୁ। କିନ୍ତୁ ବୁଝତେ ଆସୁଛୁ ନା? ରୁ ରୁ ସେଇଠି ରୁ। ଏଇ ଦେଖ, ମୁଁ ଆସିଙ୍ଗ ଦେଖ।
ଦେଖ ମଛଲା ବା, ଦେଖ ମଛଲା।
ଆଡ଼ିସ୍ ଆଡ଼ି ଆଡ଼ି। ତ ଚଷମା ଫୁଟେଇ ଦେମି ଆଜି ଚଷମା। ଦେଖିପାରୁଥିବେ ବର୍ତ୍ତମାନ ଆମେ ରଖିଦେଲୁ ଜାମରୁଲ କିଛି ଫ୍ରିଜରେ। ଥଣ୍ଡା ରହିଲେ ଫ୍ରିଜରେ ଜାମରୁଲଟା ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ଆମେ ସେଟାକୁ ରଖିଦେଉଛୁ। ଟିକେ ଥଣ୍ଡା ଥଣ୍ଡା ଲାଗିବ, ତ ଖାଇବା ପାଇଁ ମଜା ଲାଗିବ। ତ ଚାଲନ୍ତୁ ଦେଖିନିଅନ୍ତୁ, ଆମ ଝିଅ ଆଉ ଗୋଟେ ଧରିକି ନାଇଁ ଖାଇଲାଣି। ସେ ତ ଯେବେଠୁ ବିଛା ହେଉଛି ତାର କୋଉଠି ଖାଇ ଚାଲିଛି ଗୋଟେ ଲେଖା। ତ ଚାଲନ୍ତୁ, ମୁଁ ଆକୁ ରଖିଦେଉଛି ଫ୍ରିଜରେ। ନା ମାମା, ହଁ, ବାସ୍ ଫ୍ରିଜରେ ରହିଗଲା। ଏବେ କ'ଣ ଏଇଟା? ଆଁ, ବେଲ ଗଲା ପଣା। ତ ଗାଇଜ, ଏଇଟା ରହିଛି ଆମର ବେଲ। ମେ ବି ଆଜି ପଣା ହେଇପାରେ, ତ କହି ହେଉନି କେବେ ପଣା କରିବେ, ତ ଦେଖିନେବା ବି। ତ ଚାଲନ୍ତୁ ଆଗକୁ। ସଂକ୍ରାନ୍ତି ତ ଖାଇଦେ ମାମା। ଆଉ ଆମେ ଗୋଟେ ଗୋଟେ ମଧ୍ୟ ଖାଇ ଦେଇ ସାରିଲୁଣି, ତ ବଢ଼ିଆ ଲାଗୁଥିଲା। ଚାଲନ୍ତୁ, ମୁଁ ଆପଣ ଆଗକୁ ଦେଖାଉଛି।
ନିଅ।
ଏଇ ଲିପି ଗାଇଜ, ମୁଁ କହୁଥିଲି ନା ସେ ତ ତିଆରି କରିବେ ସନ୍ଧ୍ୟାବେଳକୁ ପଣା, ତ ସେ ପଣା ତିଆରି କରି ପକେଇଛନ୍ତି ବର୍ତ୍ତମାନ। ତ ପଣାରେ ଏଥିରେ ଝୁଡ଼ି ଭଜା ପକେଇ ଦେଇଛନ୍ତି ଅଧିକା।
ଝୁଡ଼ି ଭଜା ତମ ଝିଅ ରାଗରେ ଢାଳିଦେଲା। ମୁଁ ଦିଟାକୁ ଆଣିକି ପକେଇନି, ସିଏ ତ ଏରକମ ମୁହଁ ଝୁଳି ଆଣିକି ବସିକି ଖାଉଛୁ। ଯଦି କହିଦେନି, ସେଠୁ ରାଗି ଢାଳି ଦେଇକି ପଳେଇଲା। ଯାଇକି ଚୁଇକି ରାଗି ପଳେଇଛି।
ପଣା ଖାଇ କଣା ହୁଅନ୍ତି।
ତ ପୁଣି ରାତିରେ ଆଜି ଆମର ପଣା ହେଇଯାଇଛି। ମୁଁ କହୁଥିଲି ନା 2ଟା ଗ୍ଲାସରେ ଲିପି ତିଆରି କରିଦେବ ପଣା, ସେ ପଣା ତିଆରି ହେଇଗଲା।
ହେଲା, ନିଅ।
ତ ଗାଇସ୍, ଆମର ଏବେ ପଣା।
ତୋ ଗ୍ଲାସ ଆଣିଦେ।
ଆଉ ଜଣେ ପିଏ ନାହିଁ ଆଇ।
ବେଶୀ ଆଣେ।
ନେଲା ପଣା ଖାଇଦେ ଗ୍ଲାସ ନା।
ବୁଲିଛି।
ପିଇବେ, ବଢିଆ ଲାଗୁଛି।
ପେଟ ସଫା।
ପୁରା ବଢିଆ ଲାଗୁଛି। ପିଉଛନ୍ତି ପଣା।
କେହି ଜାଣିନାହାନ୍ତି ମିଠା ଖାଇନାହାନ୍ତି।
ଖାଇବେ ନା।
କିଏ ଖାଇଲାଣି?
ବଡ଼।
ବଡ଼ଟା ଟିକେ ଖାଲି ଟାଙ୍କୁ ହଉ ଦେଖିବ କେର ଲାଗିବ।
କାକୁଡ଼ି ଖାଇଲା।
ଟାଙ୍କୁ ଖାଲି ଟିକେ ହଉ, ଖାଲି ଚୋବେଇ ହେଇଯିବ ସେ ଟାଙ୍କୁ ସହ।
ଖାଇଦିଏ, ପରେ ଟାଙ୍କ
ଆଉ ଜଣଙ୍କର ହଉଛି ଦେଖ।
ସେଦିନ ସେ ଛୁଆ ଗୁଡ଼ା ଏରକ କହିଲେ, ମାଉସୀ ଗୋଟେ ଦିଅ, ମାଉସୀ ଗୋଟେ ଖାଇବା। ଦିଦି ପଳେଇଲେ ସେ ଡାଳଟା ଟାଣକୁ ଛିଡ଼ିବ ପାଟି କରି ଏଟା ହେଲାନି। ଦିଦି ଗୋଟେ ରଖିଥିଲା, ପଡିଥିଲା, ନେଇଦେଲା। କହିଲା ନା ଆମକୁ ପଚାଟା ଦଉଛ ନା। ମା ତ ଗୋଟେ
ତା ବେଲ ଥିଲା ଆଉ ଦିଟା କିଛି ନାଇଁ, ଗୋଟେ ପଣା ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ଏ ଏତେ ଜିନିଷ ପଡିଥିଲା ଯେତିକି ଟେଷ୍ଟ ନଥିଲା, ଆଜି କିଛି ନ ପଡିକି ବଢିଆ ଟେଷ୍ଟ।
ବଢିଆ ଲାଗୁଛି ବା।
ପଣା ତା ବେଲଟା ମିଠା ଅଛି। ପୋକ ଲାଗି ଯାଉଛି, ପୋକ ଲାଗି ଲାଗୁଛି।
ଆଚ୍ଛା।
ମିଠା ବେଲ କଣା।
ଗାଇସ୍, ଯେମିତି ଦେଖିପାରୁଥିବେ ରାତିରେ ଆମର ଆଜି କରୁଛେ ଆଜି ପଖାଳ ତରକାରୀ ମଧ୍ୟ ରହିଛି, ଆଉ ଏପଟରେ ଆଳୁ ଚଟଣି ହେବ। ତ ଯେଟାକି ଆମେ ସମସ୍ତେ କରିବା ଗାଉଁ ଗାଉଁ ନା ମାମା? ତ ଲେମ୍ବୁ ଚୁପୁଡ଼ୁଛି ମୋ ଝିଅ। ତ ଚଟଣି କରିବା ଏଠି ଖାଇବା, ଆଉ ପଖାଳକୁ ଆମେ ଗାଉଁ ଗାଉଁ କରି ଖାଇଦେବା। ପଖାଳ ଖାଇବା ଆଜି କେମିତି ମାମା? ଗାଉଁ ଗାଉଁ। ତ ଦେଖିପାରୁଥିବେ ଗାଇସ୍, ଲିପି ସେଠି ନେଇକି ଆସିଛନ୍ତି, ତ ଆମେ ଏଇଟା ବି ଖାଇବା।
ମୁଁ ଲେମ୍ବୁ ଟିକେ ଏଇଠି ଚିପୁଡ଼ି ଭଲ ଲାଗେ।
ତ ଗାଇସ୍, ଦେଖିଲେ ତ ଆମର ଖାଇବାଟି। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।